Hello, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। Sandy eats ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ତ ବୁଧବାର, ତ ସେଥିପାଇଁ ଆମର ଟିକେ non veg ଆଜି ହେଇଛି। ତ ଆଜି ଭାତ ଖାଇବାରେ କଞ୍ଚା ଲଙ୍କା ତ compulsory ରହେ ସବୁବେଳେ, ଲୁଣ, chicken ତରକାରୀ, ଯେଉଁଟାକି ମୋର ସବୁଠୁ favourite. ସତରେ video ବନେଇବା ସହଜ ନୁହେଁ, ସବୁଥିରେ ପଇସା ଲାଗୁଛି। ସମସ୍ତଙ୍କ ଭିଡ଼ିଓରେ ସମସ୍ତଙ୍କୁ comment ମୁଁ ଦେଖୁଛି, କେହି କେତେ ଜଣ ଖରାପ comment ଦେଉଛନ୍ତି, କେତେ ଜଣ ଭଲ comment ଦେଉଛନ୍ତି ଯେ କ'ଣ ଖାଇଯାଉଛୁ। ଖାଇବାରେ ବି ପଇସା ଲାଗୁଛି। ଏଇ chicken ହେଲା କି ଭାତ ହେଲା, ଚାଉଳ ହେଲା, ତ କିଣା ହେଇକି ହିଁ ଆସୁଛି, କିଛି ମାଗଣାରେ ହେଉନି ଭାଇ। ହଁ, ମାନୁଛୁ YouTube ବହୁତ ଲୋକଙ୍କର ଜୀବନ ବଦଳାଇ ଦେଲାଣି। ତ ଚାଲନ୍ତୁ, ଯାହା ବି ହଉ, ଆଉ ମୋତେ ବି ଟିକେ ଏମିତି support କରନ୍ତୁ। Start କରିବା ଆଜିର ଖାଇବା। ବଢ଼ିଆ ହେଇଛି। ଯେହେତୁ ଦୁଇଟା ଛୁଆ ଘରେ, ତ video ବନେଇବା ବହୁତ କଷ୍ଟ ହେଉଛି। ତ ସେମାନେ ସବୁ ଖାଇ ପିଇକି ଶୋଇଲା ପରେ ମୁଁ ରାତିରେ ହିଁ video ବନାଉଛି। ତ please, ଯେତେ କଷ୍ଟ ହେଉଛି ତ ସେଇ ହିସାବରେ views ଯାଉନି କି views ତ ବିଲକୁଲ ବି ଯାଉନି। କେଉଁଠି 10 12 ହେଇଗଲେ ବହୁତ। କେବେ ଯିବ ସେଇଟା ବି ମୁଁ ଜାଣିନି। ମୁଁ ଜାଣିଛି ୟୁଟ୍ୟୁବର୍ ମାନେ ଯେଉଁମାନେ ବି ବହୁତ ବଡ଼ ହେଇଛନ୍ତି, ବହୁତ କଷ୍ଟ କରୁଛନ୍ତି 2 ବର୍ଷ 3 ବର୍ଷ କଲା ପରେ। ଚାଲନ୍ତୁ, ମୋର ବି ଦେଖିବା କେତେ ଦିନ ଲାଗୁଛି। ଗୋଟେ ସତ କଥା କ'ଣ ଜାଣିଛନ୍ତି? ଗୋଟେ ଅତ୍ୟଧିକ hi fi ଲୋକ ସେ ଉପରକୁ ଉଠିପାରିବ, ଗୋଟେ ବହୁତ ଗରିବ ଲୋକ ସେ ବି ଉଠିପାରିବ। But ଏଇ ଯେଉଁ ମଝାମଝି ଆମେ ସବୁ ରହୁଛୁ, ତ ଆମ ପାଇଁ କିଛି ରାସ୍ତା ନାହିଁ। ଲାଇଫଟା ବହୁତ କଷ୍ଟ।
ମୋ ପାଖରେ setup ନାହିଁ ରଖି camera ରଖିକି କରିବା ପାଇଁ, ତ ଯେମିତି ବି ହେଉଛି ସେମିତି କରୁଛି। ଭୁଲ ଥିଲେ ମାଫ କରିବେ। ଯଦି ଏମିତି ଭଲ ପାଇବା ଦେବେ ସମସ୍ତେ, ତ ମୁଁ daily blog ବି ଆଣିବି। Please ଟିକେ support କର, ଗୋଟେ ଗରିବ ଛୋଟ ଭଉଣୀ ଭାବିକି support କରନ୍ତୁ। ସରିଲା ଆଜିର ଖାଇବା। ତ ଏମିତି ମୋତେ support କରିଥାନ୍ତୁ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା। ଚ୍ୟାନେଲକୁ like, share, subscribe କରିବାକୁ ଜମା ବି ଭୁଲିବେନି। Please ଚ୍ୟାନେଲକୁ like, share, subscribe ନିହାତି ଭାବେ କରିବେ। ରହିଲି, ଜୟ Jagannath.